Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ମା ଜ୍ୱାଳାମୁଖୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ପାଣ୍ଡବ ନଗର ଚାମ୍ପିୟନ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ତେରପେଣ୍ଠ ଗ୍ରାମଠାରେ ଗତ ମାସ 22 ତାରିଖରେ ଆରମ୍ଭ ହୋଇଥିବା ଶ୍ରୀ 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 ମା ଜ୍ୱାଳାମୁଖୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ସଭାନେତ୍ରୀ ତଥା କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମିତି ସଭ୍ୟା ସରୋଜିନୀ ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ବିଜେଡି ଯୁବନେତା ଅନୁଜ କୁମାର ନାୟକ, ସିଏଚ୍ ନରେଶ ପାତ୍ର ଓ ନାୟବ ସରପଞ୍ଚ ରାମହରି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଯୋଗ ଦେଇଛନ୍ତି କେଲୁଆପଲ୍ଲୀ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ ମହୋଦୟ, ଯିଏକି କେଲୁଆପଲ୍ଲୀ ଅଞ୍ଚଳର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହୋଦୟା, ଯିଏକି ଆଜିର ସମ୍ମାନୀୟ ଅତିଥି। ସ୍ୱାଗତ, ଶୁଭ ନିମନ୍ତ୍ରଣ।
ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ ଆଜିର ଫାଇନାଲ ମ୍ୟାଚ୍ରେ ଗୋସାଇ ନୂଆଗାଁ ଟିମ୍ ସହ ପାଣ୍ଡବନଗର ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଗୋସାଇ ନୂଆଗାଁ ଟିମ୍କୁ ହରାଇ ପାଣ୍ଡବନଗର ବିଜୟୀ ହୋଇଥିଲା।
ଆସନ୍ତୁ।
ଦୀର୍ଘ 15 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟକୁ ମୁନ୍ନା ନାୟକ ଏବଂ କେଲୁଆପଲ୍ଲୀ ପଞ୍ଚାୟତବାସୀ ସୁରୁଖୁରୁରେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସଭାପତି ଅରୁଣ କୁମାର ନାୟକ, ମୁରଲୀଧର ନାୟକ, ବାଲା ରେଡ୍ଡି ସମେତ କେଲୁଆପଲ୍ଲୀ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଗ୍ରାମ୍ୟ କମିଟି ଉପସ୍ଥିତ ରହି ସହଯୋଗ କରିଛନ୍ତି। ଚାମ୍ପିୟନ ଦଳକୁ ଅତିଥିମାନଙ୍କ ଦ୍ୱାରା କପ୍ ସହ ସିଲ୍ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.